ଲିଙ୍ଗ ବଦଳାଇବେ ପୋଲିସ। ମହିଳା କନଷ୍ଟେବଳରୁ ହେବେ ପୁରୁଷ କନଷ୍ଟେବଳ। ନିଜ ଇଚ୍ଛାରେ ଏଭଳି ନିଷ୍ପତ୍ତି ନେଇଛନ୍ତି ଜଣେ ମହିଳା ପୋଲିସ। ଆଉ ମଧ୍ୟପ୍ରଦେଶ ସରକାର ରତଲମ ଜିଲ୍ଲାରେ ନିଯୁକ୍ତିପ୍ରାପ୍ତ ଏହି ମହିଳା କନଷ୍ଟେବଳଙ୍କୁ ତାଙ୍କ ଇଚ୍ଛା ଅନୁସାରେ ପୁରୁଷ ହେବାକୁ ଅନୁମତି ପ୍ରଦାନ କରିଛନ୍ତି। ତେବେ ଏହି ନିଆରା ନିଷ୍ପତ୍ତିକୁ ନେଇ ଗୃହ ବିଭାଗ ପକ୍ଷରୁ ସୋମବାର ଦିନ ଏକ ଆଦେଶନାମା ଜାରି ହୋଇଛି। ଏହି ଆଦେଶରେ ମହିଳା ପୋଲିସ କନଷ୍ଟେବଳଙ୍କୁ ନିଜର ଲିଙ୍ଗ ପରିବର୍ତ୍ତନ ପାଇଁ ଅନୁମତି ମଧ୍ୟ ଦିଆଯାଇଛି। ତେବେ ମହିଳା ପୋଲିସ କର୍ମଚାରୀଙ୍କ ଏଭଳି ନିଷ୍ପତ୍ତିକୁ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି। ଅନ୍ୟପଟେ ଗୃହ ବିଭାଗର ଆଦେଶ ଅନୁସାରେ ରତଲମ ଜିଲ୍ଲାର କାର୍ଯ୍ୟରତ ମହିଳା ପୋଲିସ କନଷ୍ଟେବଳ ଦୀପିକା କୋଠରୀଙ୍କୁ ନିଜର ଜେଣ୍ଡର ଆଇଡେଣ୍ଟିଟି ଡିସଅର୍ଡର ପାଇଁ ପୁରୁଷ ହେବାକୁ ଅନୁମତି ମିଳିଛି। ଏ ସମ୍ପର୍କରେ ମନୋଚିକିତ୍ସକ ଡକ୍ଟର ରାଜୀବ ଶର୍ମା ସୂଚନା ଦେଇଥିବା ଜଣାପଡ଼ିଛି। ସେ ତାଙ୍କ ରିପୋର୍ଟରେ ମଧ୍ୟ ମହିଳା କନଷ୍ଟେବଳଙ୍କ ଇଚ୍ଛାକୁ ଦର୍ଶାଇଛନ୍ତି। ପୂର୍ବରୁ ଦୀପିକା 2021-22 ମସିହାରେ ନିଜର ଲିଙ୍ଗ ପରିବର୍ତ୍ତନ ପାଇଁ ଆବେଦନ କରିଥିବା ବେଳେ ରାଜ୍ୟ ସରକାରଙ୍କୁ ଏକ ଶପଥ ପତ୍ର ଦେଇ ଜେଣ୍ଡର ଚେଞ୍ଜ କରିବାକୁ ଗୁହାରି କରିଥିଲେ। ଦୀପିକାଙ୍କ ଆବେଦନର ଆଧାରକୁ ଭିତ୍ତି କରି ପୁଲିସ ମୁଖ୍ୟ ଆଇନ ବିଭାଗର ପରାମର୍ଶ ନେଇଥିଲେ। ପରେ ଯାଇ ତାଙ୍କୁ ପୁରୁଷ ବନିବାକୁ ଅନୁମତି ପ୍ରଦାନ କରାଯାଇଥିବା କୁହାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୀପିକା ନିଜର ଜେଣ୍ଡର ପରିବର୍ତ୍ତନ କରି ପୁରୁଷ ହେବା ପରେ ତାଙ୍କୁ ଜଣେ ମହିଳା କର୍ମଚାରୀ ଭାବେ ମିଳୁଥିବା ସମସ୍ତ ସୁବିଧା ଆଉ ମିଳିବ ନାହିଁ ବୋଲି କୁହାଯାଇଛି। ଅନ୍ୟପଟେ ଏହା ପୂର୍ବରୁ 2021 ମସିହାରେ ମଧ୍ୟପ୍ରଦେଶ ସରକାର ଅନ୍ୟ ଜଣେ ମହିଳା କନଷ୍ଟେବଳଙ୍କ ଜେଣ୍ଡର ଚେଞ୍ଜ କରି ପୁରୁଷ ହେବାକୁ ଅନୁମତି ଦେଇଥିବା ବେଳେ ସେହିଭଳି ଦୀପିକାଙ୍କୁ ମଧ୍ୟ ସରକାରଙ୍କ ପକ୍ଷରୁ ଅନୁମତି ମିଳିସାରିଛି। Bureau report, Odisha Bhaskar.